ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଣ୍ଡ ଆଶା କରୁଛି ଆପଣମାନେ ନିହାତି ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ ନଥାନ୍ତୁ, ଗୁରୁବାର ଓଷା ମାନେ ନିହାତି ଆପଣମାନେ ଭଲରେ ଥିବେ। ଏଇଟା ଏଇ କଥାଟାକୁ ମାନେ ଯିଏ ବୁଝିବା କଥା ସିଏ ତ ବୁଝି ଯାଇଥିବ। ଯଦି ଆପଣମାନେ କେହି ବୁଝିପାରୁନାହାନ୍ତି, ତାହେଲେ ମୁଁ ଅଛି ଆପଣମାନଙ୍କୁ ବୁଝେଇବା ପାଇଁ। ଜଷ୍ଟ ୱେଟ୍ କରନ୍ତୁ ଆଣ୍ଡ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ବୁଝିଯିବେ। ତ ମୁଁ କାହିଁକି କହିଲି ଆପଣମାନେ ବହୁତ ଭଲରେ ଥିବେ ବୋଲି? ଯାହା ବି କୁହନ୍ତୁ, ଯେବେ ମାନେ ଶୀତ ଦିନ ଆସିବ ମାନେ ଗୁରୁବାର ଓଷାଟା ତ ନିହାତି ଆସିବ। ଗୁରୁବାର ଓଷା ଆସିବ ମାନେ ଆପଣମାନେ ଭୋର 4ଟାରେ ଉଠିବା ନିଶ୍ଚୟ ଥୟ। ଯଦି ଆପଣମାନେ ଶୋଇବେ, ଘର ମା ମାନେ କ'ଣ କରିବେ? ପାଣି ଢାଳି ଦେବେ, ଉଠିବ। ତମ ଯାହା ବି କର, ଯେତେ ବାହାନା କର, ଜ୍ୱର ହେଇଥାଉ, ଥଣ୍ଡା ହେଇଥାଉ, ଯାହା ବି ହେଇଥାଉ, ସେ ପୂଜା ହେବ ମାନେ ଆପଣମାନଙ୍କୁ ଉଠିକି ବସିବାକୁ ହିଁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ବି 4ଟା ବେଳୁ ଉଠି ପଡ଼େ। ତ ଏଇଭଳିଆ। ତ ସେଥିପାଇଁ ଆମେମାନେ ଟିକେ ପ୍ରମ୍ପ୍ଟ ଲାଗୁ ଗୁରୁବାର ଓଷାରେ, ଆଉ ମନ ବି ବହୁତ ଭଲ ଲାଗେ, କାହିଁକିନା ମାଙ୍କ ଆବିର୍ଭାବ ହୁଏ ଆଉ ମାଆଙ୍କୁ ପୂଜା କରାଯାଏ, ତ ସେଥିପାଇଁ ବହୁତ ଭଲ ଲାଗେ। ତ ଚାଲ, ଆପଣମାନଙ୍କ ଘରେ ଗୁରୁବାର ଓଷା କେମିତି କ'ଣ ସବୁ ସେଲିବ୍ରେସନ୍ ହୁଏ, ସେଟା ତ ଆପଣମାନେ କମେଣ୍ଟରେ ମାନେ କହିବେ। କିନ୍ତୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିବାକୁ ମୋର ବହୁତ ଲେଟ୍ ହେଇଗଲାଣି। ଆଉ ଏଇଟା ସମସ୍ତେ ଜାଣିଛନ୍ତି କି ଆମେ ଭୋରୁ ଉଠିକି ବହୁତ ସାରା କାମ କରୁ। ମାନେ ଆମର ତ କିଛି କାମ ନଥାଏ, ମା ମାନଙ୍କର କାମ ଥାଏ। ହେଲେ ସାଇଡ଼୍ରେ ଯାହା ବି ଯେତିକି ଝୋଟି ପକାଇବା, ଯାହା ବି କରିବା, ସେସବୁ ଆମର ବହୁତ କାମ ଥାଏ। କିନ୍ତୁ ମୁଁ ଆକ୍ଚୁଆଲି କାଲି ଝୋଟି ପକାଇ ଦେଇଥିଲି ରାତିରୁ। ତ ଚାଲନ୍ତୁ, ଏବେ ଟିକେ କାଲିର ବ୍ଲଗ୍ ଟିକେ ଆମେ ଦେଖିଦେବା, ଦେନ୍ ତାପରେ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ୟାସ୍, ତ ଏବେ ଶୀତ ମାନେ ଏତେ ବି ପଡ଼ିନି ବାଲେଶ୍ୱରରେ, ଯାହା ବି ଯେତିକି ପଡ଼ିଛି ତଥାପି ଥଣ୍ଡା ଲାଗୁଛି। ଆଉ ଏଇ କଠା ବୋଝାରେ ନା ସିରିୟସଲି ବହୁତ କଷ୍ଟ ଲାଗେ। ମାନେ ରାତି ବେଳୁ ଥରି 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 ମାନେ ତୁ କାଟିବା କ'ଣ ଯେଉଁ ଝୋଟି। ତ ମୁଁ ଏବେ ଆସିଯାଇଛି, ଖାଇବା ପିଇବା ସବୁ କାମ ସରିଯାଇଛି, ଘର ଅଳା ବି ସରିଯାଇଥିଲା, ମାନେ ପୋଛା ବି ସରିଯାଇଥିଲା। ତ ସେଥିପାଇଁ କାଲି ଏତେ ଭୋରୁ ଉଠିକି କିଏ କରିବ? ମୁଁ ଟିକେ ସେଥିପାଇଁ ଆଜି ରାତିରୁ ହିଁ କାଟିକି ଶୋଇପଡ଼ିବି। ତ ମାମା ପିଠଉ ବାଟି ଦେଇଥିଲା ଆଉ ମୁଁ ଆସିଯାଇଛି ଆଙ୍କିବା ପାଇଁ, ଚିତ୍ରାଙ୍କନ। ଚିତ୍ରାଙ୍କନ ନୁହଁ, ମାନେ ଝୋଟି ପକେଇବା ଲାଗି। ଆଦୌ ବି କେହି କହିବେନି କି ମୋର ଖରାପ ଝୋଟି ବୋଲି, ସମସ୍ତେ କହିବେ ଭଲ ଝୋଟି ବୋଲି, ବୁଝିପାରିଲେ? କାହିଁକିନା ମୋତେ ଏତେ ଝୋଟି ଭଲ ଆସେନି। ଯାହା ବି ଯେମିତି ଆସେ, ଆମେ ଆଡ଼ଜଷ୍ଟମେଣ୍ଟରେ କାମ ଚଳେଇଦେବା। ଗୁରୁବାର ମା ଲକ୍ଷ୍ମୀ ତ ଦେଖିବେ ନା, ଆଉ କିଏ ଦେଖିବେ ମ? ତ ମୁଁ ଦେଖ କାଟିଛି ମୋ ଯେଉଁ ଲକ୍ଷ୍ମୀଙ୍କ ପାଦ କେମିତି ହେଇଛି। ଆକ୍ଚୁଆଲି ମୁଁ ଗୋଟେ ଷ୍ଟାଇଲିଶ ପାଦ କାଟୁଥିଲି, ସେ ହେଲାନି ଯେହେତୁ ମୁଁ ତାକୁ ବଙ୍କେଇ ବୁଙ୍କାକି ଏମିତି କରିଦେଲି। ତ ମୁଁ ଷ୍ଟାର୍ଟ କରିଦେଇଛି, ଦେଖାଯାଉ କେତେବେଳେ ସରୁଛି। ପୁରା ବାରଣ୍ଡା, ବାହାର ବାରଣ୍ଡା ମୁଁ କାଟିନାହିଁ, ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏଇଠୁ ଷ୍ଟାର୍ଟ କଲା ପରେ ବାହାର ବାରଣ୍ଡା କରିବି, ତାପରେ ବହୁତ ସାରା କାମ ଅଛି। ତାପରେ ଆଜି ଆଉ କିଛି ବେଶୀ କିଛି ଦେଖା ଦୁଖି ନାହିଁ। କାଲି ସକାଳୁ ଉଠିଲା ପରେ ଆମେ ଦେଖିବା ଝୋଟି କେମିତି ଦେଖାହେଉଛି ବୋଲି। ତ ଏବେ ମୁଁ ଯାଏ, ଆଗେ ମୁଁ ଝୋଟି ଜଲ୍ଦି ଜଲ୍ଦି ପକେଇଦେବି, କାହିଁକିନା ବାହାରେ ବହୁତ ଥଣ୍ଡା ଲାଗୁଛି ମୋତେ। ଯଦି ଆପଣମାନେ ଜାଣିଛନ୍ତି, ଟିକେ ଯଦି ଥଣ୍ଡା ହେବ ନା, ମୋ ଇସନଫୁଲିଆ ପଡ଼ିଯିବ। ତ ସେଥିପାଇଁ ମୁଁ ଆଗ ଝୋଟି କାମ ସାରି ଦେଇ ସାରେ, ମୁଁ କାଲି ପୁଣି ଆପଣମାନଙ୍କ ସହିତ ଦେଖା ହେବି। Bye, good night.
Lakshmi ପାଦ କାଟୁଛୁ ନା ହାର୍ଟ ବନେଇ ସାରିଲୁଣି, ଫୁଲ ବନଉଛୁ?
ଏଇ, ଚୁପ୍ କର, ଟୋଟାଲି ଚୁପ୍। ମୁଁ ଲକ୍ଷ୍ମୀ ପାଦ କାଟେ କି ହାର୍ଟ କାଟେ, ଝୋଟି ତ କାଟୁଛୁ ନା, ଏକା କଥା। This is my ଝୋଟି। କେହି ବି ଜଜ୍ କରିବେନି କି ଜଜମେଣ୍ଟ ବି ଦେବେନି। ଜଜ୍ କରିବେନି କି ଜଜମେଣ୍ଟ ଦେବେନି କି ଡିଗ୍ରୀ ବି ପାସ୍ କରିବେନି, ବୁଝିପାରିଲେ? ମୋର ଚିତ୍ରାଙ୍କନକୁ ଦେଖିକି ଆପଣମାନେ ଟୋଟାଲି କିଛି କହିବେନି, କାହିଁକିନା ମୁଁ ବହୁତ ହି ଖରାପ ଚିତ୍ରାଙ୍କନ କରେ। କିଛି ନାହିଁ, ମୁଁ କରେ, ବାକି ମୋତେ ଝୋଟି ଫୋଟି ଏତେ ଯେଉଁ ଯେହେତୁ ଥଣ୍ଡାରେ ମୋ ହାତ ପୁରା ମାନେ କ'ଣ କୁହନ୍ତି, ଅତି ଥଣ୍ଡା ହେଲା ପରେ ହାତ ପୁରା କଲାପ୍ସ ହେଇଯାଏ। ତ ସେଥିପାଇଁ ମୁଁ ବେଶୀ ଭଲସେ ପକେଇବାନି ଆଉ ମୋତେ ଝୋଟି କାଟିବାକୁ ବହୁତ ବିଜାର ଲାଗେ। ତ ଛାଡ଼, ସେସବୁ କିଛି ନାହିଁ। ତ କେମିତି କ'ଣ ହେଇଛି ସେଇଟା ତ ଆପଣମାନଙ୍କୁ ଦେଖେଇ ନାହିଁ ଝୋଟି, ଖାଲି ଟିକେ ଫ୍ଲାସ୍ ଦେଖିଦେଲେ ମୁଁ ଝୋଟି କରୁଥିଲି ବୋଲି। ତ ଏବେ ଚାଲନ୍ତୁ ଦେଖିବା ଝୋଟି ମୁଁ ସବୁ ପକେଇଛି, କେମିତି କ'ଣ ହେଇଛି। ଟୋଟାଲି କିଛି ଝୋଟି ଉପରେ ନେଇକି ଆଦୌ ମୋତେ କମେଣ୍ଟ କରିବେନି କି କମ୍ପ୍ଲିମେଣ୍ଟ ଦେବେନି, କିଛି ମୋର ଦରକାର ନାହିଁ ଆପଣମାନଙ୍କଠୁ। ତ ଆପଣମାନଙ୍କ ଘରେ ମୁଁ ଜାଣିଛି ନିହାତି ବହୁତ ସୁନ୍ଦର ଝୋଟି କଟା ହେଇଥିବ। ମୋତେ ଆସେନି, ତ ମୋତେ ଯେମିତି ଆସେ ମୁଁ ସେମିତି ହିଁ ମାନେ କାଟି ଦେଇଛି। ତ ଚାଲ ଦେଖିବା ଏବେ ଝୋଟି କେମିତି ପକା ହେଇଛି, ଆଉ ବ୍ଲଗ୍ସ ବି ଷ୍ଟାର୍ଟ କରିବା, ଆଉ ଆଜି ଦିନରେ ସବୁ କ'ଣ କ'ଣ ହେଉଛି ସେସବୁ ବି ଦେଖିବା। ଚାଲ ଷ୍ଟାର୍ଟ କରିବା। This is me and this is my ଝୋଟି। ତ ଝୋଟି ଦେଖନ୍ତୁ, ଏଇଟା ଆପଣମାନେ ଦେଖିଥିଲେ ମୁଁ କାଲି କାଟୁଥିଲି। ତାପରେ ଏତିକି ସାରା ମାନେ ସବୁ ଯାତ୍ରା କରିଛି। ଆଣ୍ଡ ଏଠି ବି ହେଇ ମାମା ଯେହେତୁ ସକାଳୁ ସବୁ ପୂଜା କରିଦେଇଥିଲା, ଏଇଟା ଗୋଟେ ଝୋଟି ପକେଇଛି। ତାପରେ ଏଇଟା ଘର ଗୁଡ଼ାକରେ ପଡ଼ିଛି, ଆଉ ବାକି ବାହାରେ ବି ସବୁ କଟା ହେଇଛି। ଦେଖାଉଛି ଆପଣମାନଙ୍କୁ। ଉଫ୍, ସୂର୍ଯ୍ୟ ଦେବତା, କେତେ ସୁନ୍ଦର ଖରା କରୁଛନ୍ତି। ଏଠି କଟା ହେଇଛି ଆଣ୍ଡ ତାପରେ ଏଠି ମୁଁ କାଟିଛି। ଏଠି କେମିତି କ'ଣ ହେଇଛି ମୋ ଝୋଟିଟା, ନିହାତି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ନାହିଁ ଆଦବି। ମୁଁ ବାସ୍ ଆପଣମାନଙ୍କୁ କହିଲି, ଦେଖନ୍ତୁ ମୋ ଝୋଟି। ତ ଚାଲ ଦେଖିବା ଆଉ ସବୁ କ'ଣ ଘର ସବୁ କାମ ହେଉଛି, କ'ଣ ନାହିଁ, କ'ଣ ହେଲା। ତ ଚାଲ ଦେଖିବା। ନଡ଼ିଆ କୁରିଆ କେତେ କଷ୍ଟ ପ୍ରଭୁ ଏ, କାହିଁ ନଡ଼ିଆ ମୁଡ଼ିଆ କୁରିଆ ସବୁ ଧନ୍ଦା ରଖିଲେ କେଜାଣି? କାହିଁ ମଣ୍ଡା ପିଠା ରଖୁଥିଲେ? ନଡ଼ିଆଟାକୁ କୁରିକି ପୁରା ଧୂଆଁ କରିଦେବି। ଆଉ ନାହିଁ ତା ଭିତରେ, ଆଉ ଅଳ୍ପ ଅଳ୍ପ ଲାଗିଛି, ତାକୁ ବି କରିଦେବି, ଟିକେ ଛାଡ଼ିବିନି। କାହିଁକିନା ନଡ଼ିଆ ଗୋଟେ ହେଲାଣି 40 ଟଙ୍କା। ଟିକେ ଯଦି କୁରା ରହିଯିବ, ପୁଣି ଗୋଟେ ହେଇପାରିବନି ନା, ଯେଉଁ ମଣ୍ଡା ପିଠା ପୁରାର ଅଭାବ ରହିବ। ଆଉ ସବୁ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ରୋଷେଇ ହେଉଛି? ଲାଷ୍ଟ ଗୁରୁବାର ଯେହେତୁ ଓଷା ଅଛି, ଲାଷ୍ଟ ଏଣ୍ଡ ହେଇଯିବ ଆମର। ବାକି ଏଠି ତ ମାନେ ବଡ଼ ଯେମିତି କରନ୍ତି କ'ଣ, ମାନେ ଲକ୍ଷ୍ମୀଙ୍କର ଯେଉଁ କଠା ବସିକି ହୁଏ, ସେଇଟା ଆମ ଗାଁରେ ହୁଏ। ତ ଆମର ଯେହେତୁ ଆମେ ଏଠି ବାଲେଶ୍ୱରରେ ରହୁଛୁ, ସେଥିପାଇଁ ଆମର ନର୍ମାଲ ଖାଲି ଲକ୍ଷ୍ମୀଙ୍କ ଫଟୋ ରଖିକି, ଆପଣମାନେ ତ ଦେଖୁଥିଲେ କେମିତି କ'ଣ ହୁଏ ସବୁ, ସେମିତି ସବୁ ହୁଏ। ତ ନଡ଼ିଆ କୋରା ଏବେ ଚାଲିଛି। ହବ କ'ଣ? କ୍ଷୀରି ହବ, ଆଉ କ'ଣ ହବ? ପିଠା, କ୍ଷୀରି, ଏଇ ଦୁଇଟା ତ ମାଆଙ୍କ ପାଖରେ ଭୋଗ ଲାଗିବ। ଆଣ୍ଡ ତାପରେ ମୋ ପେଟରେ ପୂଜା ହେବ। ଆଗ ମା ଖାଇବେ ଆଜି, ତାପରେ ଯାଇକି ମୁଁ ଖାଇବି। ଆଜି ଟୋଟାଲି ଅଇଁଠା ଫଇଁଠା ସେମିତି ନୁହଁ, ନହେଲେ ମୁଁ ସବୁବେଳେ ଏମିତି ପୁରା ମାନେ କୋରା ହେଇଥିବ, ମୁଁ ତାକୁ ଏମିତି ନେଇକି ଖାଇଦିଏ ସବୁବେଳେ। ତ ଆଜି ମାମା ଷ୍ଟ୍ରିକ୍ଟଲି କହିଛି, ଟୋଟାଲି ଅଇଁଠା ହାତ ଲଗେଇବୁନି, କାହିଁକିନା ଏଇଟା ମାଆଙ୍କ ପାଖରେ ଭୋଗ ଲାଗିବ, ତାପରେ ଯାଇକି ଯିଏ ଯାହା ଖାଇବ। ଆଣ୍ଡ ଆପଣମାନେ ଯେଉଁ କଠା ପୂଜାରେ ଯେଉଁ ଗୁଆ ପାଣି ଖାଇଛନ୍ତି ନା ନାହିଁ, ମୋତେ ନିହାତି କମେଣ୍ଟରେ ଜଣେଇବା। ତ ଚାଲ, ମୁଁ ଆଗ ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ ଗପିଲେ ନା ଆହୁରି ମୋର କେତେ ସାରା ନଡ଼ିଆ ରହିଲାଣି କରିବା ପାଇଁ, ତାକୁ ମୁଁ କରିପାରିବିନି। ଆଗ ମୁଁ ନଡ଼ିଆଟା କରିଦିଏ, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ କେତେ ସୁନ୍ଦର ଦେଖାହେଉଛି କ୍ଷୀରିଟା, କିନ୍ତୁ ମୁଁ ୟାକୁ ଛୁଇଁ ପାରିବି ନାହିଁ। ମମି କହିବା ହିସାବରେ ମୁଁ ଯଦି କ୍ଷୀରିରେ ହାତ ଦେବି, କ୍ଷୀରି ଫାଟି ଯାଉଛି। ତ ଏତେ ଅଲକ୍ଷ୍ମୀଟା ମୁଁ, ତ ସେଥିପାଇଁ ମୋତେ କ୍ଷୀରିକୁ ଏମିତି ଟଚ୍ କରିବା ମାନେ ମନା କରାହେଇଛି। ତ କ୍ଷୀରିକୁ ମୁଁ ଛୁଇଁ ପାରିବି ନାହିଁ। ତ ଲେଟ୍ ଇଟ୍। ବାକି ଆହ, ବଢ଼ିଆ ସ୍ମେଲ୍। ମାନେ କ୍ଷୀରିର ପତ୍ର ପଡ଼ିଛି, ଯେଉଁଟାକି କ'ଣ କୁହନ୍ତି, କି ପତ୍ର କୁହାଯାଏ ସେଇଟା ମୁଁ ଜାଣିନି। ଏତିକି ଛୋଟ ଛୋଟ ପତ୍ର ପଡ଼ିଛି କ୍ଷୀରି ପତ୍ର। ତାର ସ୍ମେଲ୍ଟା ନା ବହୁତ ସୁନ୍ଦର, ବହୁତ ସୁନ୍ଦର। ତାକୁ କେଉଁ ପତ୍ର କୁହାଯାଏ ମୁଁ ସିରିୟସଲି ଜାଣିନାହିଁ। ବାକି ମୁଁ ଆପଣମାନଙ୍କୁ ଦେଖେଇ ପାରନ୍ତି, ଯେହେତୁ ମୋତେ କ୍ଷୀରି ଛୁଇଁବା ପାଇଁ ମନା କରାହେଇଛି, କ୍ଷୀରି ଫାଟିଯିବ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। କିନ୍ତୁ ମୁଁ ଯାଉଛି ଏବେ, ମୁଁ ଆପଣଙ୍କୁ ଦେଖେଇବି ବାଡ଼ିରେ ସେ ପତ୍ର। ତ ଚାଲ ଦେଖିବା ଏଇ ପତ୍ର। ମାମା, ଏଇଟା କି ପତ୍ର ଗୋ? ଏଇ ଯୋଉ କ୍ଷୀରିରେ ପଡ଼େ, ତାକୁ କ'ଣ କୁହନ୍ତି? ହଁ, ମାମା ବି ଭୁଲି ଯାଇଛି। ଚାଲ, ଏଇ ପତ୍ରର ନାଁ କ'ଣ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। କେଉଁ ପତ୍ର କୁହାଯାଏ ମା? ଯାହା ବି ହଉ, ଆମର କ୍ଷୀରି ପତ୍ର କୁହାଯାଏ, ସରିଲା କଥା। ସେ ପତ୍ରଟା ଦେଖିଲେ ତ। ତ ମୁଁ ଯାଏ ଏବେ, ଆଉ କ'ଣ କାମ ଅଛି ଜଲ୍ଦି ଜଲ୍ଦି ସାରିଦେବି। ଠାକୁରଙ୍କ ପାଇଁ ଏବେ କ୍ଷୀରି ବାହାରି ପଡ଼ିଲା ଏଠି। ମାମା ତାର ଆସିକି ଘାଣ୍ଟିଲା। ଖଣ୍ଡକ ଠାକୁରଙ୍କ ପାଖରେ ଟିକେ ଲାଗିଥିଲା, ମାକୁ ଜବରଦସ୍ତି ସେ କହିଲା, ମାନେ ତୁ ନେଇକି ଆଣ, ମୁଁ ଖାଇମି। ଛି। ତ ତା ପାଇଁ ପଞ୍ଚାମୃତ ଯେଉଁ ହେଇଥିଲା, ଏଇଟା ଆସିଛି। ଆଉ ଏଇଟା ଠାକୁରଙ୍କ ପାଖରେ ଲାଗିଥିଲା ଭୋଗ ଆସିଗଲା। ଦିଅ ଦିଅ, ତମ ପୁଅକୁ ଖାଇବାକୁ ଦିଅ। ଆଜି ଦେଖ, ବିଚାରୀ ପିଲାଟାର କଲେଜ ଅଛି। କ'ଣ କୁହାଯିବ, ଛାଡ଼। ଦେଖ ଖାଲି ହେଇଗଲା ନା? ନା ଆଉ ଟିକେ ନବୁ? ଆଉ ଟିକେ ନବୁ? ମନ ଇଚ୍ଛା ଢାଳି ଦେ, ମନ ଇଚ୍ଛା, ବାସ୍।
ଇଏ କିସ କରିବୁ? ଭୁଜା ଖାଇବୁ ନା ନା ବ୍ରେଡ୍ ଖାଇକି ଯିବୁ?
ଭୁଜା।
ଦଶ ଭୁଜା ଦିଟା ଆଣିଦେ ଘରୁ, ଯା।
ଭୁଜା?
ଯା, ଭୁଜା ଆଣିଦେ ଆଉ ସେ
ମତେ ଟିକେ ତ ଦେ, ଟିକେ ତ ଦେ।
ଭୁଜା ଆଣିଦେ, ଏଇଟା ନେ।
ଏମିତି ଏମିତି ଅନ୍ୟାୟ କଲେ ମାମା ଚଳିବନି। ତ ପୁଅକୁ ଦେଇଦେଲୁ କ'ଣ ପାଇଁ?
ମୁଁ କହିନି ଭୁଜାଟା ଆଣିବୁ, ଚାଲିଯା।
ମାନେ ଦେ ଟିକେ, ଖାଇଦେଲୁ, ସାରିଦେଲୁ। ଏତେ ବଦମାସ ପିଲା ଖଣ୍ଡକ। ପିଠୁ ବେବି, 1, 2, 3, 4, 5, 6, 7, 8, 9, 10, 11, 12। ଏ 12ଟା ଯାକ ଲାଗିବ କେଉଁଠି? ମା ଲକ୍ଷ୍ମୀଙ୍କ ପାଖରେ। ଏଥିରେ ପଡ଼ିଛି ତ ଲୁଣ ହକା ପଡ଼ିଛି ତ ମାମା? ପଡ଼ିନି। ଓକେ, ଏଇଟା ପଡ଼ିନି ଲୁଣ। ବାକି ଏଥିରେ ହେଉଛି ଲୁଣ ପକେଇକି ଆମମାନଙ୍କ ପାଇଁ କରାହେଲା। ହଉ, ଅଲଣା ପିଠା ଯେହେତୁ ମାଆଙ୍କ ପାଖରେ ଲାଗେ, ତ ସେଥିପାଇଁ ମାମା ପ୍ରଥମେ ଆଗ ସେଟା କରିଦେଇଛି। ତ ଏଇଟା ମୁଁ ଏଇଠି ଦେଇଦେବି ନା?
ହଁ, ଧରିଦେ।
ଏବେ ଦେଖ।
ପକାଉନି, ନଷ୍ଟ କରନା ସେଥିରେ।
ଜିରା ଗୁଡ଼ାକ ଆମର ଏବେ ଧୁଆ ହେଲା, ତାକୁ ନେଇକି ଉପରେ ଏବେ ଶୁଖା ହବ। ହେଇଗଲା ମ।
ଦେ।
ଚାଲ।
ହାତ ମାତ ଶୁଖେଇ ଦେଇକି ବାପା।
ଚାଲ, ଉପରକୁ ଯିବା। ହଁ।
କମଳଟା ନଉଟି ଦବୁ।
ଓକେ, ଆଉ କ'ଣ କାମ ଅଛି?
ଶୀଘ୍ର ଆଇବୁ।
ଉପରକୁ ଯିବା, ଏଇଟା ଶୁଖେଇବା, ଟିକେ ବୁଲି ବୁଲାଇକି ଆସିବା। ହଁ।
ଜଲ୍ଦି ପଳେଇବୁ, ଆଇନ ଶାଗ ଆଣିଥିଲି, ପାଳଙ୍ଗ।
ଶାଗ, ପାଳଙ୍ଗ ଶାଗ। ଆମ ବାଡ଼ିରେ ପାଳଙ୍ଗ ଶାଗ ହେଇଛି। ଆଜି ପାଳଙ୍ଗ ଶାଗ ତରକାରୀ ହବ। ଆଉ କ'ଣ କ'ଣ ସବୁ ତରକାରୀ ହବ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଆଗକୁ କରନ୍ତୁ ଆଉ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ମୋ ପାଖରେ ଭୋଗ ଲଗେଇ ପଳେଇ ଆସିଲା। ତ ଆମେ ଚାଲ ଖାଇବା ଏବେ ଗୋଟେ ଅଲଣା ପିଠା। ମୋତେ ଟିକେ ଅଲଣା ଲାଗୁଛି ଆଉ ଯେହେତୁ ଲୁଣ ପଡ଼ିନି ନା, ଫସ୍କା ଫସ୍କା ଲାଗୁଛି। ଆମେ ସବୁବେଳେ ସବୁ କିଛି ଜିନିଷ ଲୁଣ ଖାଇକି ଅଭ୍ୟାସ ହେଇଗଲାଣି। ଖରା ବାହାରିଲାଣି, ହେଲେ ବି ମୋତେ ବହୁତ ଜୋର ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ସ୍ୱେଟର୍ ପିନ୍ଧିଦେଇଛି। ଆଣ୍ଡ ସ୍ୱେଟର୍ ପିନ୍ଧିକି ମୁଁ କୁଆଡ଼େ ବାହାରିଲି ଏଇଟା ଆପଣମାନେ ଭାବୁଛନ୍ତି ନା? ଦେଖନ୍ତୁ, ମୋ ହାତରେ ଅଛି ଏଇଟା। ଆ ଭିତରେ ଅଛି କ'ଣ? ପିଠା ଅଛି, କ୍ଷୀରି ଅଛି, ମିଠା ଅଛି। ଏସବୁ ନେଇକି ମୁଁ ଯାଉଛି ଏବେ ମାମୁଁ ଘରକୁ। ଯେହେତୁ ମାମୁଁ ଘର ନାହିଁ ପୂଜା, ତ ସେଥିଲାଗି ମୁଁ ଯାଉଛି ତାଙ୍କ ଘରେ ଟିକେ ଭୋଗ ଦେଇକି ଆସିବି। ଆଣ୍ଡ ଦେଇକି ଆସିଲା ପରେ ଆରାମସେ ଶୋଇବି। ମୋର ତ ପେଟ ପୂଜା ହେଇଯାଇଛି, ଆପଣମାନେ ଦେଖିଥିଲେ। ଆଣ୍ଡ ଯାଏ ମୁଁ ଟିକେ ଦେଇଦେଇ ଆସେ। ଆଣ୍ଡ ତାପରେ ବସିକି ମୁଁ ବସିକି କ'ଣ କରିବି? ବସିକି କିଛି ନାହିଁ, ଆସିକି ଶୋଇବି। ମାମା, ଯାଉଛି। ସବୁବେଳେ ଖାଲି କାମ ବରାଦ କରିଦେଉଛି, ସବୁବେଳେ କହିବାକୁ ନ ସରେ। ଘରର କେବେ ବଡ଼ ହେବନି। ଘରର ବଡ଼ ହେଲେ ଏଇ ସବୁ ପରିସ୍ଥିତି ଭୋଗିବାକୁ ପଡ଼େ। ବଡ଼ ହେଲେ ସବୁଆଡ଼କୁ ଯିବାକୁ ପଡ଼ିବ ଆଉ ସବୁକିଛି କାମ କରିବାକୁ ପଡ଼ିବ। ଝିଅ ପିଲାଟା ବୋଲି ସେ ଭୁଲି ଯାଇଛି ମୋତେ, ଭାବୁଛି ମୁଁ ଗୋଟେ ପୁଅ ପିଲାଟା ବୋଲି, ସେଥିପାଇଁ ସବୁଆଡ଼କୁ ପଠେଇ ଦେଉଛୁ। ମାନେ ତାର ଡର ଭୟ କିଛି ନାହିଁ। ମୁଁ ରାତି 12ଟା କ'ଣ, 1 କ'ଣ, ଯେତେବେଳେ ବି ଆସେ ତାର କିଛି ଯାଏ ଆସେ ନାହିଁ। ବାସ୍ ମୁଁ ଫେରିବି ତ ସେ ଜାଣିଛି ମୁଁ ଫେରିବି, ଆଉ କ'ଣ। କିନ୍ତୁ ତା ପୁଅକୁ ଯଦି ବାହାରକୁ ଛାଡ଼ିବ, ତାକୁ ପୁରା ଝିଅ ଭଳିଆ ଟ୍ରିଟମେଣ୍ଟ କରିବ। ମାନେ ସେ ଯଦି 6ଟା ବେଳେ କହିକି ଯାଇଥିବ, ମାନେ ପୁରା ରାଇଟ୍ 6ଟାରେ ତାକୁ ଫୋନ୍ ମାରିବ। କିନ୍ତୁ ମୁଁ ଯଦି କହିଦେବି 6ଟା ବେଳେ, ହେ ମୋତେ ଫୋନ୍ ମାରେନି, ଫାଲତୁ ଲୋକ ଗୋଟିକାର। ଓକେ, ମୁଁ ଯାଏ ମାମୁଁ ଘରୁ ଦେଇଦେଇକି ଆସେ, ତାପରେ ମୁଁ ଟିକେ ଶୋଇବି। ଶୋଇକୁ ଟିକେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଏମିତି ସବୁ ଦେଖୁଥାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ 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 ହି ଭଲ ଲାଗିବ। ଆଣ୍ଡ ସୂର୍ଯ୍ୟ ଦେବତାଙ୍କର ଆଜି କିରଣ ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଯେହେତୁ ଆଜି ଏବେ ଟିକେ ଥଣ୍ଡା ପଡ଼ିଲାଣି, ତ ସେଥିପାଇଁ ଟିକେ ଭଲ ଲାଗୁଛି, ନହେଲେ ଭାରି ବିଜାର ବିଜାର ଲାଗୁଥାଏ। ତ ମୁଁ ଯାଏ ଜଲ୍ଦି ଜଲ୍ଦି ମୋର କାମ ସାରିକି ଆସେ। କାମ ସାରିକି ଆସିଲେ ହିଁ ମୁଁ ଯାଇକି ଆରାମସେ ଶୋଇପାରିବି। ଶୀତ ଲାଗୁଛି, ତାକୁ ଢଙ୍କି ଦେଇଛି। ଏଇ କୁନୁ ବେବି, ଆ ଆ ଆ, ଆସେ। ଆସି ଆସୁନି। କ୍ୟୁଟ୍ ହେଇଛି, ଶୋଇଛି, ଦେଖୁଛୁ ନା ସାଇଡ଼କୁ ଯାଇକି। ମାମୁଁ ଘରକୁ ଆସିସ୍? କ୍ୟୁଁ ଆସିସ୍ କହ କହ। ଏଇଖିଣି ଖାଇତେ ଆସିଛୁ?
ଖାଇତେ ଆସିସ୍।
କ'ଣ ଖାଇବାକୁ ଆଇଲ?
ଭାତ ଖାଇତେ ଆସିଛି।
ଭାତ? ତମ ଘରେ ଆଜି ଭାତ ହେଇନି?
ନା।
କାଇଁ, ତୋ ଭାଇ?
ମୋ ଭାଇ ଘର ଗାଧଉଛି।
ଗାଧଉଛି। ତୁ ଆସିଲୁ ଏଇକ୍ଷଣେ? ଓକେ, ଭାତ ଖାଇବୁ? ହଁ, ଗାଧେଇଛୁ ନା ଲୋ? ଗାଧେଇଛୁ ନା?
ହଁ।
ସତରେ ଗାଧେଇଛୁ? ତୋ ନାଁଟା କ'ଣ ଟିକେ କହିଲୁ?
ଦିବ୍ୟାଂଶୀ ନାୟକ।
ହଁ।
ଆଉ
କ'ଣ ଡାକନ୍ତି ତୋତେ? ଅନେକ ଅନେକ।
ଗେଲି।
ଗେଲି ତୋତେ ଡାକନ୍ତି? କାହିଁକି ଲୋ? ତୁ କ'ଣ ଘରର ଗେଲା ଝିଅ ନା? ହଁ, ତୁ କାହିଁ ସେମିତି ହଉଛୁ କହିଲୁ? ସେ ଝୋଟି ପଡ଼ିଛି ବା, ଆଜି ଲକ୍ଷ୍ମୀ ମା ଆସିଛନ୍ତି, ତୁ କ'ଣ ତାକୁ ଘାଣ୍ଟି ଦେଉଛୁ? ଛୋଟ ପିଲା ନା ତୁ? କେଉଁ କ୍ଲାସ୍ ପଢ଼ୁଛୁ କି?
ଅଙ୍ଗନବାଡ଼ି।
ଏ ତ ଏଡ଼େ ବଡ଼ ଝିଅଟା ବସି ଅଙ୍ଗନବାଡ଼ି ପଢୁଛୁ ନା? ଛି, ସତର ନା? ହଁ, ସତରେ ଅଙ୍ଗନବାଡ଼ି ପଢୁଛୁ? ଅଣ୍ଡା ଭାତ ଖାଉଛୁ ନା? ହଁ, ଆଜି ତମର ଛୁଟି କି ଅଙ୍ଗନବାଡ଼ି?
ହଁ।
ହଁ, କାହିଁକି ଲୋ?
ଛୁଟି ଅଛି।
କାହିଁକି ନା ଛୁଟି ଅଛି?
ଗୁରୁବାର।
ଗୁରୁବାର ଓଷା ବୋଲି? ହେ, ନହେଲେ ଆଜି ଅଣ୍ଡା ଭାତ ଖାଇଥାନ୍ତୁ। ଆଜି ଗୁରୁବାର ତ ଅଣ୍ଡା ଦିଅନ୍ତି ନା? ହଁ ନା? ଟାଉଟରେଣୀ, ଗୁରୁବାରରେ ଅଣ୍ଡା କିଏ ଏଠି ଦିଅନ୍ତି ଲୋ?
ଦିଅନ୍ତି, ଆଜି ଯାଇନାହିଁ।
ଓହୋ, ଛୁଟି ଅଛି ବୋଲି ତ ଦଉନାହାନ୍ତି କି? ଆଜିର ପାଗ ତ ଆପଣମାନେ ଜାଣିପାରୁଥିବେ। ତ ଆଉ ଗୋଟେ କଥା ହେଲା କି ମୁଁ ଏବେ ଖାଇ ପିଇକି ଉଠି ସାରିଛି ଆଣ୍ଡ ଉଠିଲା ବେଳକୁ ଦେଖିଲା ବେଳକୁ ବାହାରେ ନା ପୁରା ବର୍ଷା ବର୍ଷା ହେଉଛି, ଝିପିରି ଝିପିରି ବର୍ଷା। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ହି ଥଣ୍ଡା ଲାଗୁଛି, ଝିପି ଝିପି ମାନେ ମେଘ ହେଉଛି। ଆଣ୍ଡ ପାଗଟା ବି ଟିକେ ଦେଖନ୍ତୁ, ମୋର ପଛରେ ପୁରା ଖରାପ ହେଇଗଲାଣି। ଏବେ ବେଶୀ ଟାଇମ୍ ବି ହେଇନାହିଁ, ମାତ୍ର ହେଇଛି କେତେ ସମୟ, 5:30 ପାଖାପାଖି ହେଇଛି। ତ ମୁଁ ଉଠି ଯାଇଛି। ଆଣ୍ଡ ହଁ, ଏଇ ବ୍ଲଗ୍ଟା ବହୁତ ହି ଲେଟ୍ରେ ଅପଲୋଡ଼ କରିବି, କାହିଁକି ନା ତାର ବହୁତ ସାରା ରିଜନ୍ ଅଛି ଆଣ୍ଡ ଆଜି ମୁଁ ଆପଣମାନଙ୍କୁ ସେ ରିଜନ୍ଟା ଜଣେଇଦେବି। ତ ବହୁତ ଜଣ ପଚାରୁଥିଲେ କି ଏତେ ଲେଟ୍ରେ କ'ଣ ପାଇଁ ବ୍ଲଗ୍ ଆସୁଛି, ରେଗୁଲାର କାହିଁକି ହେଇପାରୁନ। ସବୁର ଆଜି ଆନ୍ସର୍ ମୁଁ ଏଇ ବ୍ଲଗ୍ରେ ଦେଉଛି ଆଣ୍ଡ ଆଶା କରୁଛି ଆପଣମାନେ ମୋତେ ବୁଝିପାରିବେ ବୋଲି। ଆଣ୍ଡ ମୁଁ ଡିସାଇଡ଼୍ କରିଛି କି ପ୍ରତି ସଣ୍ଡେକୁ ସଣ୍ଡେ ମୁଁ ବ୍ଲଗ୍ ଅପଲୋଡ଼ କରିବି ଆଉ ଡେଲି ମାନେ ବ୍ଲଗ୍ ମୁଁ ଅପଲୋଡ଼ କରିପାରିବିନି। କାହିଁକି ଆପଣମାନେ ମୁଁ ଯେବେ କହିବି ମାନେ କ'ଣ ପାଇଁ ଅପଲୋଡ଼ କରୁନି, ତ ସେବେ ମାନେ ଆପଣମାନେ ବୁଝିପାରିବେ। ସେବେ ନାହିଁ, ସରି, ସେତେବେଳେ ଆପଣମାନେ ଯାଇକି ବୁଝିପାରିବେ। ତ ଚାଲ ଷ୍ଟାର୍ଟ କରିବା। ଆଉ କ'ଣ ପାଇଁ ବ୍ଲଗ୍ କରୁନି, କ'ଣ ପାଇଁ ରେଗୁଲାର ହେଇପାରୁନି, ତ ଏ ସବୁର ଆନ୍ସର୍ ମୁଁ ଆଜି ଆପଣଙ୍କୁ ଏଇ ବ୍ଲଗ୍ରେ ଦେବି। ତ ସେଥିପାଇଁ ଆକ୍ଚୁଆଲି ମାଣବସା ଗୁରୁବାର ବହୁତ ଦିନରୁ ଗଲାଣି, ଏଇଟା ଆପଣମାନେ ଜାଣିଛନ୍ତି। ଏଣ୍ଡ ମୁଁ ମାଣବସା ଗୁରୁବାରର ବ୍ଲଗ୍ଟା ବନେଇଥିଲି, ଯେହେତୁ କମ୍ପ୍ଲିଟ୍ ହେଇନଥିଲା, କାହିଁକିନା ସେ ଟାଇମ୍ରେ ମୋର ଫୋନ୍ଟା କ'ଣ କେଉଁଠି ଖରାପ ହେଇଯାଇଥିଲା, ତ ଯାହାଫଳରେ ମୁଁ କମ୍ପ୍ଲିଟ୍ କରିପାରିନଥିଲି। ତ ସେଥିପାଇଁ ବ୍ଲଗ୍ଟାକୁ ସଣ୍ଡେ ପରେ ମୁଁ ଅପଲୋଡ଼ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ସଣ୍ଡେରେ ବ୍ଲଗ୍ଟା ବହୁତ ଭଲ ଲାଗିଥିବ ବୋଲି। ସାଙ୍ଗସାଥି ତ ଆସିଥିଲେ, ମଜାମସ୍ତି ତ ହେଉଥିଲା ସେ ବ୍ଲଗ୍ରେ, ତ ଆପଣମାନେ ତ ଦେଖିଛନ୍ତି। ଆଉ ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତ ଚାଲ, ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ସେୟାର କରିବି ଆଣ୍ଡ ଆଶା କରୁଛି ଆପଣମାନେ ମୋତେ ବୁଝିପାରିବେ ଆଣ୍ଡ ମୋର ପ୍ରୋବ୍ଲେମକୁ ବି ବୁଝିପାରିବେ। ତ ଚାଲ ଷ୍ଟାର୍ଟ କରିବା। ହଁ, ମୁଁ ଆପଣମାନଙ୍କୁ କହିନଥିଲି କି ଏଇଟା ଜଣେଇନଥିଲି, ମୋ ସାଙ୍ଗମାନେ ବି କେହି ଜାଣିନଥିଲେ। ଆକ୍ଚୁଆଲି ଲ ସରିଲା ପରେ ଆପଣମାନେ ବି ମୋତେ ପଚାରିଛନ୍ତି, ଯେହେତୁ ମୋର ତଣ୍ଟି ଟିକେ ବସିଯାଇଛି ତ ଭଏସ୍ କ୍ଲିଅର୍ ଆସୁନଥିବ ମୁଁ ଜାଣିଛି, ଆଡ଼ଜଷ୍ଟମେଣ୍ଟ କରିଦେବେ ଆପଣମାନେ। ହଁ, ତ ଆପଣମାନେ ଲ ସରିଲା ପରେ ମୋତେ ପଚାରିଥିଲେ କି ଏବେ କ'ଣ କରିବେ। ଯେହେତୁ ମୁଁ LLM କରିନାହିଁ, ଆପଣମାନେ ଜାଣିଛନ୍ତି ମୁଁ LLM କରିନାହିଁ, ତ ଘରେ ମୁଁ ବସିବି କାହିଁକି? ତ ମୁଁ ଡିସାଇଡ଼୍ କଲି କି ମୁଁ ପ୍ରାକ୍ଟିସ୍ କରିଦେବା ଦରକାର। ତ LLM ପାଇଁ କାହିଁକି ଏତିକି ସମୟ ମୁଁ ଗେପ୍ରେ ବସିବି, ଘରେ ୱେଷ୍ଟ କରିବି? ତ ସେଥିପାଇଁ ମୁଁ କ'ଣ କଲି, ତ ଏବେ କିଛି ଦିନ ହେଲାଣି ମୁଁ ପ୍ରାକ୍ଟିସ୍ ଯାଉଛି। ତ ଗୋଟେ ସିନିୟର ଆଡ଼ଭୋକେଟଙ୍କ ପାଖରେ ମୁଁ ପ୍ରାକ୍ଟିସ୍ କରୁଛି, ସିଏ ବି ପୁଣି ସିଭିଲରେ। ତ ଚାଲ, କିଛି ନାହିଁ, ମୋତେ ତ ଫିଲ୍ଡ ବିଷୟରେ ତ ବେଶୀ କିଛି ଜଣା ନାହିଁ, ଫାଷ୍ଟ ଫାଷ୍ଟ ଯାଉଛି, ଦେଖାଯାଉ ଆଗକୁ। ମୁଁ ଭାବୁଛି ଏ ଫିଲ୍ଡରେ ମୁଁ ବହୁତ ଭଲସେ କାମ କରିପାରିବି ଆଣ୍ଡ ମୁଁ ବହୁତ କିଛି ଜିନିଷ ଶିଖିପାରିବି। ତ ଯେହେତୁ ମାନେ ପ୍ରାକ୍ଟିସ୍ କରିବାକୁ ଯାଉଛି, ତ ସେଥିପାଇଁ ମୋତେ ବ୍ଲଗ୍ ରେଗୁଲାର ବନେଇବାକୁ ମାନେ ଟାଇମ୍ ହେଉନି। ତ ଏଇଟା ଆପଣମାନେ ବୁଝିପାରୁଥିବେ। ସବୁବେଳେ ସବୁବେଳେ ମାନେ ପର୍ ଡେ 10ଟାରୁ ଇଭିନିଂ ଯାଏଁ ରହୁଛି, ତ ମୁଁ ବ୍ଲଗ୍ କେବେ ବନେଇବି? ଓନ୍ଲି ସଣ୍ଡେରେ ହିଁ ଛୁଟି ମିଳୁଛି ମୋତେ। ତ ସଣ୍ଡେରେ ମୁଁ ଭାବିଛି ଏଥର ମୁଁ ବ୍ଲଗ୍ ବନେଇବି ବୋଲି। ତ ଏଇଟା ମୋର ସରପ୍ରାଇଜ୍ ଥିଲା। ଏଇଟା ମୋ ସାଙ୍ଗସାଥି କାହାକୁ ବି କିଛି ଜଣେଇ ନଥିଲି, ଏମିତି ଗୋଟେ ଖୁସି ତ ଜଣେଇ ନଥିଲି। ତ ସମସ୍ତଙ୍କୁ ଭାବୁଥିଲି କି ମୋର ବର୍ଥଡ଼େ ବେଳକୁ ଜଣେଇବି ବୋଲି। ତ ମୋର ବର୍ଥଡ଼େ ଆଉ 2 ଡେ ପରେ, ତ ଏଇଟା ଅପଲୋଡ଼ର 2 ଡେ ପରେ ହେଉଛି ମୋର ବର୍ଥଡ଼େ। ଆଣ୍ଡ ସତ କଥା, ମାନେ ଏଇ ଯେଉଁ ସାଉଣ୍ଡଟା, ଝିଟିପିଟିର ସାଉଣ୍ଡ, ଆମେ ଯେତେବେଳେ ଯାହା ବି କଥା କହୁନା, ତ ସେତେବେଳେ କ'ଣ ନା ସେ ଯଦି ମାନେ ଏମିତି ଚୁଁ ଚୁଁ ଆବାଜ କରେ, ତ ଆମମାନେ କ'ଣ ଭାବୁ କି ଏଇଟା ସତ ବୋଲି। ତ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ ଆଉ ଆଦୌ ବି ଭଲ ପାଇବା କମେଇବେନି। ଆଉ ସମସ୍ତେ ଠାକୁରଙ୍କୁ ଡାକନ୍ତୁ। ମୁଁ ଯେଉଁ ଫିଲ୍ଡକୁ ଯାଇଛି, ମୁଁ ଆକ୍ଚୁଆଲି ମୋର ପ୍ରାକ୍ଟିସ୍ କରିବାର ନଥିଲା, କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ହେଇଛି ଯେଉଁଥିପାଇଁ କି ମୁଁ ପ୍ରାକ୍ଟିସ୍ କରିବାକୁ ଯାଉଛି। କିଛି ପ୍ରୋବ୍ଲେମ୍ ବଗେରା ନାହିଁ, ମାନେ ମାଇଣ୍ଡ ଗୋଟେ କ'ଣ ହେଲା, ଏମିତି ମୁଁ ବସିଥିଲି ହଠାତ୍, ତ ଭାବିଲି ଘରେ ବସିବି କ'ଣ ପାଇଁ, ଟାଇମ୍ ୱେଷ୍ଟ କ'ଣ ପାଇଁ କରିବି, ପଢ଼ାପଢ଼ି ତ ଚାଲିଛି, ବାକି ମୁଁ ଏବେ ଯାଏ ପ୍ରାକ୍ଟିସ୍ କରିବି। ଆକ୍ଚୁଆଲି ଲ ପଢ଼ିକି ଯଦି ଏଇ ଆମେ ପ୍ରାକ୍ଟିସ୍ ଲାଇନ୍ଟାକୁ ନ ଜାଣିବୁ, ତ ପଢ଼ି କିଛି ଲାଭ ହିଁ ନାହିଁ। ତ ସେଥିପାଇଁ ମୁଁ ଏବେ ଯାଉଛି ସିଭିଲରେ ପ୍ରାକ୍ଟିସ୍ କରିବା ପାଇଁ ଯାଉଛି। କ୍ରିମିନାଲ୍ ପାଖରେ ଏବେ ତ କିଛି କରିନାହିଁ, ଟିଲ୍ ଏବେ ସିଭିଲରେ ଚାଲିଛି। ଦେଖାଯାଉ। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ମୋର ପ୍ରୋବ୍ଲେମଟା ଆପଣମାନେ ବୁଝିପାରିବେ। ଯେଉଁମାନେ ବି ମେସେଜ୍ କରିଥିଲେ କି କାହିଁକି ରେଗୁଲାର ହେଇପାରୁନାହାନ୍ତି, ଲ ସରିଲା ପରେ କ'ଣ କଲେ, କାହିଁକି ଘରେ ବସିଲେ, ଇନଷ୍ଟାଗ୍ରାମରେ ବି ମୋତେ ବହୁତ ସାରା ମେସେଜ୍ ଆସିଥିଲା। ତ ସବୁର ଆନ୍ସର୍ ଆପଣମାନଙ୍କୁ ମିଳିଗଲା ମୁଁ ଆଶା କରୁଛି। ଆଣ୍ଡ ପ୍ରତି ସଣ୍ଡେକୁ ସଣ୍ଡେ ମୋର ବ୍ଲଗ୍ ଆସିବ, ସେଥିରେ ମୋତେ ବହୁତ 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 ସାରା ଭଲ ପାଇବା ଦେବେ। ତ ଠିକ୍ ଅଛି, bye bye, love you all. ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିବ। ତ ମୁଁ ରହିଲି, ପୁଣି ଦେଖା ହେବ ଖ୍ରୀଷ୍ଟମାସ ବ୍ଲଗ୍ରେ ନହେଲେ ମୋ ବାର୍ଥଡେ ବ୍ଲଗ୍ରେ। ଦେନ୍ ବାଏ।